ମଶା ପ୍ରାଦୁର୍ଭାବରୁ ମିଳିବ ମୁକ୍ତି। ମଶା ବଂଶକୁ ନିପାତ କରୁଛି ଗମ୍ବସିଆ। ମଶା ଆତଙ୍କ ପ୍ରତିହତ କରିବା ପାଇଁ ଅନେକ ପ୍ରକାରର ମିଶନ ହେଉଛି, ହେଲେ ମଶା ବଂଶକୁ ରୋକିବାରେ ମିଳିପାରୁନାହିଁ ସଫଳତା। ଫଳରେ ଏବେ ଗମ୍ବସିଆ ମାଛ ଉପରେ ଦିଆଯାଉଛି ଫୋକସ୍। ରାଜଗାଙ୍ଗପୁରର ଲାଇଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଯୋଜନାରେ ସାମିଲ ହୋଇ ମଶା ଲାର୍ଭାକୁ ନାଶ କରୁଥିବା ଗମ୍ବସିଆ ମାଛ ଚାଷ କରୁଛି। ସବୁ କ୍ଲାଇମେଟ୍ରେ ଏହି ମାଛ ନିଜକୁ ଖାପ ଖୁଆଇ ରହିବା ସହିତ ଖୁବ୍ ଶୀଘ୍ର ବଂଶ ବିସ୍ତାର କରିଥାଏ।
ହଁ ସାର୍, ଆପଣମାନେ ତ ଜାଣିଛନ୍ତି ଯେ ଆମ ଏଇ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ମ୍ୟାଲେରିଆ ପ୍ରବଣ ଜିଲ୍ଲା। ତ ସେଥିପାଇଁ ଆମର ମ୍ୟାଲେରିଆ ନିରାକରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ତା ମଧ୍ୟରେ ହେଉଛି ଗୋଟେ ଗାମୁଛିଆ ମାଛ ଚାଷ। ଗାମୁଛିଆ ମାଛ ଅତି ଶୀଘ୍ର ତା'ର ପ୍ରଜନନ କ୍ଷମତା ଦ୍ୱାରା ତା'ର ବଂଶ ବିସ୍ତାର କରିଥାଏ। ତ ସେଇଟା ଆମେ ଯେଉଁଠି ମାନେ ଅଳିଆ ପାଣି ଜମି ରହୁଛି, ଯେମିତି ଆପଣଙ୍କର ନଳକୂଅ ପାଖରେ କିମ୍ବା ଘରେ ଯେଉଁଠି ବାସନ ବର୍ତ୍ତନ ତିଆରି ମାଜିଲା ପରେ ଯେଉଁଠି ପାଣି ଜମି ରହୁଛି ଗାଁ ଗଣ୍ଡାରେ ନିଜ ନିଜ ଘରେ, ସେଗୁଡ଼ାକରେ ସେଇଟା ମାଛ ଚାଷ କରାହେଉଛି। ସେଇ ମାଛର ମଶା ଲାର୍ଭାକୁ ସେଇ ମାଛଟା ଖାଇଦିଏ, ଯାହାଫଳରେ ବଂଶ ବିସ୍ତାର ଯେଉଁ ମଶାର ବୃଦ୍ଧିଟା ବଢ଼ିପାରେ ନା।
ଗ୍ରାମାଞ୍ଚଳରେ ପୋଖରୀ, ନାଳ ନର୍ଦ୍ଦମା ପାଇଁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିଥାଏ। ଫଳରେ ବିଭିନ୍ନ ସମୟରେ ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହାକୁ ନଜରରେ ରଖି ରାଜଗାଙ୍ଗପୁର ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ପାଣି ଜମି ରହୁଥିବା ସ୍ଥାନରେ ଛଡ଼ାଯାଇଛି ମଶାଖିଆ ମାଛ। ଫଳରେ ସେହି ଅଞ୍ଚଳରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ମଶା ଆତଙ୍କ।
ସାର୍, ଏଇ ଗାମ୍ବୁସିଆ ମାଛ ଦ୍ୱାରା ଆମେ ବାୟୋଲୋଜିକାଲ କଣ୍ଟ୍ରୋଲ ପାଇଁ ଆମକୁ ସାହାଯ୍ୟ କରୁଛି, ଯଦ୍ୱାରା କି ଆମେ ମାଛ ଆମର ମଶା ଯେଉଁ ବଂଶବୃଦ୍ଧି ହେଉଛନ୍ତି, ସେ ମଶା ବଂଶବୃଦ୍ଧିକୁ କମ୍ କରିବା ପାଇଁ ଏ ମାଛ ଆମେ ଆମର ଗାଁ ମାନଙ୍କରେ, ରୁରାଲ୍ ଏରିଆରେ, ଆମର ଅପହଞ୍ଚ ଏରିଆ ମାନଙ୍କରେ ଆମେ ଛାଡ଼ୁଛୁ, ଯେଉଁଠିକି ବର୍ଷ ସାରା ପାଣି ପୋଖରୀ ମାନଙ୍କରେ କି କୂଅ ମାନଙ୍କରେ ରହୁଛି ପାଣି ବର୍ଷ ସାରା, ସେଇ ଜାଗା ମାନଙ୍କରେ ଆମେ ଏଇ ମାଛକୁ ଛାଡ଼ୁଛୁ। ଏଇ ମାଛ ମଶାର ଲାର୍ଭାକୁ ପାଖାପାଖି 200ରୁ 300 ଲାର୍ଭା ଏଇ ଗୋଟେ ଗୋଟେ ମାଛ ଖାଇପାରନ୍ତି, ଯଦ୍ୱାରା କି ମଶା ବଂଶ ବୃଦ୍ଧିକୁ ଆମେ କମ୍ କରିଥାଉ।
ସାର୍ ଦେଖନ୍ତୁ, ଆଗରୁ ଆପଣମାନେ ଦେଖୁଥିବେ କି ମଶାର ବହୁତ ପ୍ରୋବ୍ଲେମ୍। ମ୍ୟୁନିସିପାଲିଟି ଆଗରୁ ମଶାନି ବାଟୁ ସବୁ ୱାର୍ଡ଼ରେ ବଟା ହେଉଥିଲା। ତଥାପି ଆମେ ମସ୍କିଟୋକୁ କଣ୍ଟ୍ରୋଲ କରିପାରୁନଥିଲୁ। ଛୋଟ ଛୋଟ ଛୁଆମାନେ, ପିଲାମାନେ ସବୁ ହଇରାଣ ହେଉଥିଲେ ପଢ଼ିବା ପାଇଁ। ଘରେ ଆମେ ମସ୍କିଟୋ କଏଲ୍ ଜଳାଉଥିଲୁ, ଗୁଡ଼୍ ନାଇଟ୍ କଏଲ୍ ଜଳାଉଥିଲୁ, ସେ ଲିକ୍ୱିଡ଼ଟା ଜଳାଉଥିଲୁ, କିନ୍ତୁ କିଛି ବି କାମ କରୁନଥିଲା। ସନ୍ଧ୍ୟା ହେବ କି ନାହିଁ ପ୍ରବଳ ମଚ୍ଛର। କିନ୍ତୁ ଏବେ ଯାହା ଦେଖାବାକୁ ଯାଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆମର ପଦକ୍ଷେପ ନେଲେ ଯେ ଇଏ ଛୋଟ ଛୋଟ ମାଛଟାକୁ ଛାଡ଼ୁଛନ୍ତି, ଆମର ଏଇ ଆମର ହୋସିଆରୀ ତାଲାବରେ ଛାଡ଼ିଛନ୍ତି, ତାପରେ ସାଇଡ଼୍ରେ ସେ ଯେଉଁ ଏରିଆ ଅଛି ଛୋଟ ଛୋଟ, ଯେଉଁଠି ପାଣିଟା ଏକତ୍ରିତ ହେଉଛି, ଜମୁଛି, ସେଇଠି ଡାଲୁଛନ୍ତି।
ପାଣି ଜମୁଛି।
ହେଲେ ଏବେ ମଶାର ଟିକେ ପ୍ରବଳ ମାନେ ଯାହା ବି ଅଛି ଆମେ ଦେଖୁଛୁ ଟିକେ ପ୍ରଭାବଟା ଟିକେ କମିଛି।
ଯୋଉ ପ୍ରଭାବ ଟିକେ କମିଛି।
ତେବେ ଆଗାମୀ ସମୟରେ ମାଛ ଦ୍ୱାରା ଯଦି ଭଲ ରେଜଲ୍ଟ ମିଳେ, ତାହେଲେ ଏହାକୁ ସମଗ୍ର ରାଜ୍ୟରେ ବ୍ୟାପକ କରାଯାଇ ମଶା ନିପାତ ମିଶନକୁ କିଛି ମାତ୍ରାରେ ସଫଳ କରାଯାଇପାରିବ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଡିଶା ରିପୋର୍ଟର।